ହଉ, ଯଦି ଅଛି ତାହେଲେ ଛୋଟ ଛୋଟ ମୁଇଁ ବିହନ କରିବାକୁ ଚାହୁଁଛେ, ଯଦି ମିଳିଗଲା ମୋତେ ଆଣିକି ଦେଇଦେବେ, ସନ୍ଧ୍ୟା ଭିତରେ ନେଇକି ଯିବି। 2 ନମ୍ବର ହେଲା, ଏ ଘରେ ମାନେ ତମର ଯଦି ଯେଉଁମାନେ ଏସବୁ ବିଷୟରେ ଆଗକୁ ଚାହୁଁଛ ଶିଖିବା ପାଇଁ ଯେ ନାଇଁ, ଆମର ଏଇଠି ଗୋବରରୁ ପଇସା କମେଇବାର ଟ୍ରେନିଂ ହଉ, ତ ଚିନା ଭାଇ ଠିଆ ହେଇଯା। ୟାଙ୍କର ପାଖରେ ନାଁ ରେଜିଷ୍ଟ୍ରେସନ କରିଦେବ। ଗୋବରରୁ ଟିକଲି ବନେଇବା, କାନଫୁଲ ବନେଇବା, ମଙ୍ଗଳସୂତ୍ର ବନେଇବା, ମାଳା ବନେଇବା, ଚୁଡ଼ି ବନେଇବା। ମାଇକରେ କହିବ। ହଁ, ନାଇଁ, ମୋର ସରିଗଲା। ହଁ, ତ ସେମାନେ ଯାଇକି ସେଠି ରେଜିଷ୍ଟ୍ରେସନ କରେଇଦେବେ। ଗୋମୂତ୍ରରୁ ପଇସା କମେଇବାର ଅଛି, ସେମାନେ ରେଜିଷ୍ଟ୍ରେସନ କରେଇଦେବେ। ଏବଂ ପ୍ରାକୃତିକ କୃଷି, ଏବେ ତମେ କହିବ ମୋର ଘରେ ଜାଗା ନାହିଁ, ତ ବୋତଲ, ପ୍ଲାଷ୍ଟିକ ବସ୍ତା, ମୁଢ଼ିବାଲା ବସ୍ତା 100ଟା ହେଇଗଲା ମାନେ ଗୋବର ଗୋମୂତ୍ର ଭରିକି କାନ୍ଥରେ ଟାଙ୍ଗିଦେବ। ମୁଁ କାନ୍ଥରେ ଚାଷ କରିଛି, କାନ୍ଥ ଚାଷ। ତ ସେ ସବୁ ହାଇଡ୍ରୋପୋନିକ, ସେ ତାଙ୍କର ପାଖରେ ରେଜିଷ୍ଟ୍ରେସନ କରିବ, ତମକୁ ଟ୍ରେନିଂରେ ଡାକିପାରେ କିମ୍ବା ତମର ଗାଁରେ ନେକ୍ସଟ ଟ୍ରେନିଂ ହବ, ଯାହାର ଫଳରେ ତମେ ଋଣ ବାଡ଼ିରୁ ବଞ୍ଚିଯିବ। SHG ବାଲାମାନଙ୍କୁ ଉଲ୍ଟା ଋଣ ଦେବ, ତମକୁ ଋଣ ନେବାକୁ ପଡ଼ିବ ନାହିଁ। ଆଉ ଏ ଗାଁରେ ତମର ଏ ଗାଁର ଗ୍ରାମ ଦେବତୀ ଗ୍ରାମଶ୍ରୀ ପୂଜା କିଏ ଆସିଛନ୍ତି? କିଏ ଅଛନ୍ତି? କିଏ ଅଛନ୍ତି? ଟିକେ ଠିଆ ହେଇଯାଅ। କାଇଁ ବାବା? ହଁ, ତାଙ୍କ ସାଙ୍ଗେ ପଳେଇ ଟିକେ କଦଳୀ ଭୋଗ ଟିକେ ଗାଁ ମାତାକୁ ଦେଇକି ଦୀପଟା ଜଳେଇକି। କାହାରି କିଛି ପ୍ରଶ୍ନ ଅଛି ପଚାରିପାର, ନହେଲେ କଥା ସରିଲା। ମାଇକ୍ ଦେ, ମାଇକ୍ ନେଇକି ଦୌଡ଼ିକି ଯା। ମାଇକ୍ ରେକର୍ଡ଼ିଂଟା କଟ୍ କର।